ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୃଦ୍ଧଙ୍କୁ ଗାଁ ଦାଣ୍ଡରେ ନିସ୍ତୁକ ମାଡ଼। ଅଭାବନୀୟ ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଂଚାୟତ ନିମପୁରରେ। ଜଣେ ବୃଦ୍ଧଙ୍କୁ ତାଙ୍କ ସମ୍ପର୍କୀୟ ନାତି ଗାଁ ଦାଣ୍ଡରେ ମାଡ଼ ମାରିବା ସହିତ ମହିଳାଙ୍କୁ ତଣ୍ଟି ଚିପି ମାରିବା ଉଦ୍ୟମର ଭିଡିଓ ସୋସିଆଲ ମିଡିଆରେ ଘୂରି ବୁଲୁଛି। ଏନେଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଗତ 29 ତାରିଖରେ ବୃଦ୍ଧଙ୍କ ବୋହୂ ପୁଷ୍ପଲତା ରାଉତରାୟ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ପୁଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଆଜି ଭିଡିଓ ଭାଇରାଲ ହେବା ପରେ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଅଭିଯୁକ୍ତ ଯୁବକକୁ କାବୁ କରିବାରେ ସଫଳ ହୋଇଛି। ଅଧିକ ଆଲୋଚନା ପାଇଁ ରଶ୍ମିକାନ୍ତ ମହାନ୍ତି, ପଟ୍ଟାମୁଣ୍ଡାଇ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିକାନ୍ତ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ଏଭଳି ନିସ୍ତୁକ ମାଡ଼ ମାରିବା ଭାରି ନିନ୍ଦନୀୟ ଏ ଘଟଣା। ପୁରା ଘଟଣାକ୍ରମ କ'ଣ ଆମେ ଟିକେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ସୋନାଲି, ଯେ କି ଆମେ କହିବା ଯେ କି ପଟ୍ଟାମୁଣ୍ଡାଇ ନିମପୁର ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେ କି ଜଣେ 80 ବର୍ଷର ବୃଦ୍ଧାଙ୍କୁ ଅଶୋକ ରାଉତରାୟ, ଯିଏକି ତାର ନାତି ହିସାବ ହବ, ସେ ଅତି ନିର୍ମମ ଭାବେ ଗାଁ ଦାଣ୍ଡରେ ନିଶ୍ଚିତ ଜଣେ 80 ବର୍ଷର ବୁଢାକୁ ନିର୍ମମ ଭାବେ ମାରୁଛି। ତାକୁ ଯିଏ ପ୍ରତିବାଦ କରୁଛନ୍ତି ତାଙ୍କ ବୋହୂ, ତାଙ୍କୁ ବି ମଧ୍ୟ ତଣ୍ଟି ଚିପି ତାଙ୍କୁ ବି ମାରଧର କରୁଛନ୍ତି। ଇଏ ଗୋଟେ ଅଭାବନୀୟ ଘଟଣା, ଯିଏକି ଗାଁ ଲୋକ ଦେଖିଲା କ୍ଷଣି ବି ସାଙ୍ଗେ ସାଙ୍ଗେ ଥାନାର ଦ୍ୱାରସ୍ଥ ହେଇଥିଲେ। ତାଙ୍କର ବୋହୂ ଯିଏ ଥାନାର ଦ୍ୱାରସ୍ଥ ହେଇଥିଲେ, ସିଏ ପୋଲିସ ଆଜି ପର୍ଯ୍ୟନ୍ତ ତାଙ୍କୁ ଖୋଜାଖୋଜି କରୁଥିଲା। ଆଶା ଯୋଉ ଆକାଶ ରାଉତରାୟ, ତାଙ୍କୁ ପୋଲିସ ଖୋଜାଖୋଜି କରିବା ପରେ ବିଫଳ ହେଇଥିଲା। ଆଜି ମଧ୍ୟ ତାଙ୍କୁ ସକାଳୁ ପୋଲିସ ତାଙ୍କୁ ଯାଇକିନି ଧରିଛି, ଧରିକିନି ଥାନାରେ ରଖି ପଚରା ଉଚରା କରୁଛି। ଇଏ ଅତି ନିନ୍ଦନୀୟ ଘଟଣା। ଏଇ ଅଞ୍ଚଳରେ ଅଞ୍ଚଳବାସୀ ଅତି ଯିଏ ଏଭଳି କାଣ୍ଡ କରିଛି ତାକୁ ଅଧିକରୁ ଅଧିକ ଦଣ୍ଡ ଦିଆଯାଉ। ଯିଏ ଏଭଳି କାମ ଆଉ କେହି ଯେମିତି ଏଭଳି ବୃଦ୍ଧଙ୍କ ପ୍ରତି ନ କରୁ।
ଧନ୍ୟବାଦ ରଶ୍ମିକାନ୍ତ ଆପଣଙ୍କ ସୂଚନା ପାଇଁ। ପଟ୍ଟାମୁଣ୍ଡାଇ ରିପୋର୍ଟର ରଶ୍ମିକାନ୍ତ ମହାନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।